ଡାକୁଛି, ବୋଲେ ଆସ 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 ପ୍ରିୟତମା, ପ୍ରିୟତେରେ ପଶା ଖେଳିବା, ଆସ ଆସ ପ୍ରିୟତମା, ପ୍ରିୟତିରେ ପଶା ଖେଳିବା, ଆସ ଆସ ପ୍ରିୟତମା, ପ୍ରିୟତିରେ ପଶା ଖେଳିବା, ଆସ ଆସ ପ୍ରିୟତମା, ପ୍ରିୟତିରେ ପଶା ଖେଳିବା। ଏପର୍ଯ୍ୟନ୍ତ ଗୀତ ଅର୍ଥ ହେଇନି। ସମସ୍ତେ ଗାଆନ୍ତି, ଅର୍ଥ କରନ୍ତି। ସ୍ୱାମୀ ଡାକୁଛି, ରେ ବାନ୍ଧବୀ, ଆମେ ଆଜି ପଶା ରୂପକ ପିରତି ପଶା ଖେଳିବା। କେମିତି? କଞ୍ଚନ ବାର ପଡ଼ିଲେ, ଯୋଉମାନେ କୋକଶାସ୍ତ୍ର ପଢିଥିବେ ସେମାନେ ବୁଝିପାରିବେ, ସମସ୍ତେ ବୁଝିପାରିବେ। କାହିଁକିନା କୋକଶାସ୍ତ୍ରରେ ନିୟମ ଅଛି, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାରେ ସ୍ୱାମୀ ସ୍ତ୍ରୀ ମିଳନ ହେଲେ ସନ୍ତାନ, ଅଯୁଗ୍ମ ସଂଖ୍ୟାରେ ସ୍ୱାମୀ ସ୍ତ୍ରୀ ମିଳନ ହେଲେ କନ୍ୟା। ଠିକ ଆଜ୍ଞା। କିନ୍ତୁ ତା ନିୟମ କହିଛି, କଞ୍ଚନ ବାର ପଡ଼ିଲେ ଦଶମ ଦିନ ଛାଡ଼ିଦେବେ ଋତୁମତୀର, 12 ଦିନ ଠାରୁ 18 ଦିନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଭିତରେ ଯୁଗ୍ମ ସଂଖ୍ୟାରେ ରତିକ୍ରୀଡ଼ା କଲେ ଗୁଣବାନ ବଳିଷ୍ଠ ସନ୍ତାନ ସୃଷ୍ଟି ହେବ। ସେଇ କଥା କବି କହିଲେ, କଞ୍ଚନ ବାର ପଡ଼ିଲେ ଗୋଟି ଚାଳନା କରିବା। ପଶା ରୂପକ ଏହି ପ୍ରୀତି ରୂପକ ପଶା କାଠିରେ ଆମେ ଗୋଟି ଚାଳନା କରିବା।